ଚେଙ୍କ ଦେବା, କାଳିସୀ ଲାଗିବା କିମ୍ବା ଝିଟିପିଟି ଉପରେ ପଡ଼ିଗଲେ ଗୁଣିଆ ପାଖକୁ ଯିବା, ଏହା ଠିକ୍ ନା ଭୁଲ?
କାଳୀଙ୍କୁ ବିଶ୍ୱାସ କର, ଭକ୍ତି କର, ପୂଜା କର, ସେ ଅଲଗା, ସେ କେବେ ବି ଖରାପ
ଏକଥା ତ ଆପଣ ମୂଳରୁ କହିଛନ୍ତି ଯେ ଆପଣ ଯେକୌଣସି ଦେବତାଙ୍କୁ ମନରେ ରଖିଛନ୍ତି, ତାକୁ ଆପଣ ଆରାଧନା କରିପାରିବେ, ଭକ୍ତି କରିପାରିବେ, ପୂଜା କରିପାରିବେ।
କିନ୍ତୁ ତେବେ କାଳିସୀ ଗୋଟାଏ ଲାଗିଲା କାହାକୁ, ସେଇଟା କ'ଣ ମୁଁ ଏପର୍ଯ୍ୟନ୍ତ ବୁଝିନି।
ଆଜ୍ଞା।
ଆଚ୍ଛା, ତାପରେ ଗୋଟେ ମା ତାକୁ କ'ଣ ଗୋଟେ କାଳିସୀ ଲାଗିଲା। ସିଏ ସମସ୍ତେ ସେଇ ଗୁଣିଆ ମାନେ ଆସିକି ଝଡ଼ା ଫୁଙ୍କା କଲେ, ସିଏ ଆଉ କାଳିସୀ ଛାଡ଼ିଲାନି। କେତେବେଳେ କହିଲା କୁକୁଡ଼ା ଦିଅ ମୁଁ ଖାଇବି, କେତେବେଳେ କହିଲା ମୁଁ ମଦ ପିଇବି। ଗୋଟେ ମାଟାକୁ କେମିତି ମଦ ଦିଆଯିବ?
ଆଜ୍ଞା।
କହିବ ଆଉ କେତେକ ମତ ମାନେ ବୁଦ୍ଧିଜୀବୀ କହିଲେ, ଆରେ ମେ ଆଡ଼େ ସିଆଡ଼େ କାହିଁ ଯାଉଛ, ବାବାଙ୍କୁ ପଚାରୁନା।
ଆଚ୍ଛା।
ଆମ ଅଞ୍ଚଳ, ମୋ ଅଞ୍ଚଳର ଲୋକମାନେ, ମୋ ଅଞ୍ଚଳର ଅଧିବାସୀମାନେ ମୋତେ ବହୁତ ଭଲ ପାଆନ୍ତି। ମୁଁ ମଠରେ ଅଛି ମାନେ ତାଙ୍କର ବିଶ୍ୱାସ ଅଛି ସେଇଟାକୁ
ଯେ ଅଞ୍ଚଳରେ କୌଣସି କ୍ଷତି ହବନି, କ୍ଷତି ହବନି କାହାରି କିଛି, ଆଚ୍ଛା।
ଅଘଟଣ ଘଟିବନି, ବାତ୍ୟା ପର୍ଯ୍ୟନ୍ତ ହବନି। ଇଏ ବିଶ୍ୱାସ ଯାହାକୁ ପଚାର ସେ କହିବ। ତେଣୁ ତାଙ୍କର ବିଶ୍ୱାସଟା ସେ ଆଉ। ତେବେ ତାକୁ ତୁ ବାବାଙ୍କ ପାଖକୁ ଯାଉନା, ତାକୁ ନେଇକି ଯାଇଲେ ସିଏ ଗୋଟିଏ ମାନେ ଖୁଣ୍ଟ ଭଳିଆ ମୋ ଆଗରେ ଠିଆ ହେଲା,
ସ୍ଥିର ହେଇକିରି,
ମାନେ ଗୋଟେ ଏମିତି ଠିଆ ହେଲା, ଏମିତି ଠିଆ ହେଲା। ଆଉ
ଆଜ୍ଞା।
ମୁଁ ତାକୁ ଅନେଇଲି ବୋଲି କ'ଣ ଏମିତି ଠିଆ ହେଲା, ମୋତେ ମାରିବ ନା କ'ଣ? ହଉ, ତାପରେ ମୁଁ କହିଲି ମା, ତୁ କୋଉ ମା? ନା ମୁଁ ଗୋଟେ ମା କ'ଣ ନାଁ କହିଲା।
କୌଣସି ନାଁ ଗୋଟେ କହିଲେ ସେ। ଆଜ୍ଞା।
ମୁଁ କହିଲି ମୁଁ ଗୋଟେ ମାର ଶ୍ଳୋକ ଶିଖିଥିଲି, ସେ ଶ୍ଳୋକଟା ଟିକେ ମୋର ଭୁଲ ହେଇଯାଉଛି, ଭୁଲିଗଲେଣି, ସେ ଅଧାଟାକୁ ଟିକେ ତୁ କହିଦେ। ତୋରି ପାଖରେ ତ ମୁଁ ପଢ଼ୁଥିଲି, ଆଉ ସେଇଟା ଭୁଲି ଯାଇଛି ଆଉ। ହୁଁ, ଆଚ୍ଛା, ମୁଁ ଯୋଉ କହିଲି ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ତାପରେ କ'ଣ ମୋର ମନେ ପଡ଼ୁନି, ଏକି ପଡ଼ିଗଲା, ମାନେ କାଳିସୀ ଛାଡ଼ିଗଲା। ସବୁଠୁ ମୁଣ୍ଡରେ ଲୁଗା ଫୁଗା ଦେଇ କହିଲା, ଆରେ ଏଠିକି ମତେ କିଏ ନେଇକି ଆଇଲା?
ଆଚ୍ଛା।
ତେଣୁ ଏଇଭଳି ଗୋଟିଏ ରହସ୍ୟ ସୃଷ୍ଟି କରାଯାଉଛି। କ'ଣ ଦରକାର? ମା ଶାରଳା ଲାଗିଲେ, ମା ଆଖଣ୍ଡଳ ମଣି ଲାଗିଲେ। ତୁମେ ଆଖଣ୍ଡଳ ମଣି କ'ଣ ଜାଣିଛ? ତୁମେ ଶାରଦା କ'ଣ ଚିହ୍ନିଲନି? ତମେ କେମିତି ଜାଣିଲ ତାଙ୍କୁ ଆଖଣ୍ଡଳ ମଣି ଲାଗିଛି, ଶାରଦା ଲାଗିଲେ, ବିରଜା ଲାଗିଲେ?
ଆଜ୍ଞା।
ଏମିତିକି ମୋ ନାଁରେ ବି କହିଲେନି।
ଆପଣ ବି ଲାଗିଛନ୍ତି।
ମୁଁ ଏବେ ଗୋଟେ କହୁଥିଲି ସାମ୍ବାଦିକ ଯେ ବାବା ବଳିଆ ମତେ ଲାଗିଲେ। ମୁଁ କହିଲି କ'ଣ ମୁଁ ଭୂତ?
ଆଚ୍ଛା।
ମୁଁ ଗୋଟେ ଏଇଠି ବଇଛି, ଖାଉଛି, ପିଉଛି, ବୁଲୁଛି, ମୁଁ ଯାଇ ତମକୁ ଲାଗିଲି?
ଆଜ୍ଞା।
ତେଣୁ ଏଗୁଡ଼ିକ ସବୁ ବେକାର କଥା, କିଛି ନାହିଁ। ତେବେ ମାକୁ ମା ବୋଲି ପୂଜା କର, ଠାକୁରାଣୀଙ୍କର ସେବା କର, ବାସୁଳେଇଙ୍କୁ ପୂଜା କର, ମଙ୍ଗଳାଙ୍କୁ ପୂଜା କର, ସେସବୁ କଥା କିଛି ମନା ନାହିଁ।